ଏସିଆ କପ୍ 2023 ଭାରତ ପାକିସ୍ତାନ ମ୍ୟାଚ୍, ଜାଣନ୍ତୁ କ'ଣ ରହିବ ଭାରତର ପ୍ଲେଇଂ 11। ଏସିଆ କପ୍ 2023 ଆରମ୍ଭ ହୋଇଯାଇଛି। ସେପ୍ଟେମ୍ବର 2ରେ ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ସହ ମୁହାଁମୁହିଁ ହେବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ଭାରତ ସମୟ ଅନୁସାରେ ଦିନ 3ଟାରେ ଶ୍ରୀଲଙ୍କାର କ୍ୟାଣ୍ଡି ସହରର ପଲ୍ଲେକେଲେ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ପ୍ଲେଇଂ 11ରେ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କ ସ୍ଥାନକୁ ନେଇ ବଡ଼ ପ୍ରଶ୍ନ ଉଠିଛି। କାରଣ ଅକ୍ଷର ପଟେଲ ଖେଳିବେ ନା କୁଲଦୀପ ଯାଦବ, ତାହା ନିଷ୍ପତ୍ତି ନେବା ମୁସ୍କିଲ। ଭାରତୀୟ ପ୍ଲେଇଂ 11ରେ ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ଖେଳିବାର ସୁନିଶ୍ଚିତ। ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟକୁ ନିଷ୍ପତ୍ତି କରିବାକୁ ହେବ ଯେ ନମ୍ବର 8ରେ ଅକ୍ଷର ପଟେଲ ଖେଳିବେ ନା କୁଲଦୀପ ଯାଦବ। କୁଲଦୀପ ଯାଦବ ବ୍ୟାଟିଂରେ ଅକ୍ଷର ପଟେଲଙ୍କ ଭଳି ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କ'ଣ ରହିବ ଭାରତର ପ୍ଲେଇଂ 11, ଚାଲନ୍ତୁ ଜାଣିବା। ତ ନମ୍ବର 1ରେ ଅଛନ୍ତି ରୋହିତ ଶର୍ମା, ନମ୍ବର 2ରେ ଶୁଭମାନ ଗିଲ୍, ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ଶ୍ରେୟସ ଆୟର, ନମ୍ବର 5ରେ ଇଶାନ କିଶାନ, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ମହମ୍ମଦ ସାମି, ନମ୍ବର 9ରେ ଜସପ୍ରୀତ ବୁମରା, ନମ୍ବର 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ କୁଲଦୀପ ଯାଦବ।